ଲୋକ ଖାଇବା ନେଇ ଆସିଛି। ଦେଖନ୍ତୁ କେତେ ପ୍ରକାର ଖାଇବା, କେତେ ପ୍ରକାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଶ୍ଲୋକ ବାବୁ କେଉଁଠିକି ଆସିଛନ୍ତି ଆଜି ସଣ୍ଡେରେ ବୁଲି। ଦେଖ, ଜୈନ ମନ୍ଦିର ଆସିଛନ୍ତି, ଜୈନ ଟେମ୍ପୁଲ। ଖରା ଏତେ ଜୋର ଯେ ଆନ୍ଧ୍ରରେ ଫେବୃଆରୀ ମାସରେ ଖରା ଏତେ ଜୋର, ତାମାନେ ଆଉ ଟାଇମ୍ ଅଛି କେତେ ଖରା ହୁଏ ଏଠି। ମୁଣ୍ଡରେ ରୁମାଲ ପକେଇକି ଚାଲିଛନ୍ତି। ଦେଖନ୍ତୁ ମନ୍ଦିର ଏଇଠି ଦେଖାଯାଉଛି, ଜୈନ ଟେମ୍ପୁଲଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବାହାରୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜୈନ ଟେମ୍ପୁଲଟା। ଖରା ଯେ ଜୋରେ, ଅଟୋରେ ଆସୁଛନ୍ତି, ପୁରା ପାଖ। ଦେଖନ୍ତୁ ଏଇଟା ହେଉଛି ବାହାରର ଦୃଶ୍ୟ। ଏବେ ବନା ହେଉଛି କି ଏଇଟା ଭାଙ୍ଗିଛି ଜଣାପଡ଼ୁନାହିଁ। ଏଗୁଡ଼ା ସବୁ ଏଗୁଡ଼ା ପଡ଼ିଛି। ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍, ଜୈନ ମାନଙ୍କର ହ୍ୱାଇଟ୍। ଏଗୁଡ଼ା ସବୁ ଏବେ ବନା ହେଉଛି। ଖରା କେତେ ଜୋର ହେଉଛି ଦେଖ। ସଣ୍ଡେ ମାନେ ଶ୍ଲୋକର ବୁଲିବା ଡେ, ଯାହା ବି ହେଲେ ସେ ଯୁଆଡ଼େ ଯିବେ।
ଆଉ କେହି ଲୋକ ନାହାନ୍ତି। ଖାଇବ ଆଉ।
ଜୈନ ଟେମ୍ପୁଲରେ ଏଇଭଳିଆ ସବୁ ମୂର୍ତ୍ତି। ପୂଜା ହେଉଥିଲା, ଏବେ ସରିଲା। ଆଳତି ହେଉଥିଲା, ଆମେ ଆସିଲୁ କି ନାହିଁ ଆଳତି ହେଉଥିଲା।
ନା, ସେଟା ଲାଗନ୍ତି ନାହିଁ, ଲାଗନ୍ତି ନାହିଁ ସେଟା।
ସେଟା ନାହିଁ।
ଏଠି କାମ ହଉଛି, ସେଥିଲାଗି ଆବାଜ ଏଇଭଳିଆ ଶୁଭୁଛି। ଘୋଡ଼ା ହେଇଛନ୍ତି। ଜୈନ ମାନଙ୍କର ଏଇଭଳିଆ ମୁହଁରେ ବାନ୍ଧିକିନି ପୂଜା କରନ୍ତି। ମୁହଁରେ କପଡ଼ା ବାନ୍ଧିକି ତାପରେ ପୂଜା କରନ୍ତି। ମୁହଁରେ ବାନ୍ଧିକିନି ସବୁଆଡ଼େ ପୂଜା କରୁଛନ୍ତି। ଖାଲି ଚନ୍ଦନ ଲଗେଇକି ତାଙ୍କର ପୂଜା ହେଲା। ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା। ଶ୍ଲୋକ ବାବୁ ଚାରିଆଡ଼େ ବୁଲିକି ଦେଖୁଛନ୍ତି କ'ଣ ଇଏ। ଲୋକ ଖାଲି ଲମ୍ବା ଜାଗା ପାଇକି ଖାଲି ଦୌଡ଼ିଲା। ଭଲ ଲାଗୁଛି ଆସିକି? ହଁ, କ'ଣ ହେଲା? ଲୋକ ପୁରା ଖାଲି ବୁଲିଲେ ଗଲା। ତାହେଲେ ଯୋଉଠିକି ନେଇକି ଯାଉଛ ଯା। ଏଠି ବେଶୀ ଭଲ ଲାଗେ ପାର୍କ। ଖୋଲ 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 ଖୋଲ।
ଚାଲ।
ସବୁଆଡ଼େ କେବଳ ଏଇ ଟାଇପ୍ର ମୂର୍ତ୍ତି, କିଛି ଜାଣି ହେଉନାହିଁ କ'ଣ କରୁଛନ୍ତି ଏମାନେ। ସବୁଆଡ଼େ ତ ମୋତେ ଗୋଟେ ଟାଇପ୍ର ମୂର୍ତ୍ତି ଦେଖାଯାଉଛନ୍ତି। ସମସ୍ତଙ୍କୁ ସେଇଭଳିଆ ପୂଜା କରି କରି ସେ ଯାଉଛନ୍ତି। ଏ ଦେଖନ୍ତୁ, ଗୋଟେ ଟାଇପ୍ର ମୂର୍ତ୍ତି ସବୁଆଡ଼େ। ଏଇଭଳିଆ ପୂଜା କରି କରି ଯାଉଛନ୍ତି। ଖାଲି ଚନ୍ଦନ ଟିପା ଲଗେଇକି ଯାଉଛନ୍ତି। ତାଙ୍କର ଫୁଲ ଭୋଗ କିଛି ନାହିଁ, କେବଳ ଚନ୍ଦନ। ଦେଖନ୍ତୁ, ଜୈନ ମାନଙ୍କର ଏଇ ଟାଇପ୍ର ମୁଁ ବି କେବେ ଦେଖିନଥିଲି। ଖାଲି ଚନ୍ଦନ ସବୁଆଡ଼େ ଏଇଭଳିଆ ଲଗାଉଛନ୍ତି, ଲଗେଇକି ଯାଉଛନ୍ତି। ଫେରେ ଏ ମୂର୍ତ୍ତି ପାଖରେ ଲଗେଇବେ। ଇଏ କ'ଣ ଶ୍ରୀ ଯଶୋଧର ଭଗବାନ। ସବୁ ଗୋଟିଏ ମୂର୍ତ୍ତି ଦେଖାଯାଉଛନ୍ତି, କିନ୍ତୁ ନାଁ ଅଲଗା ତାଙ୍କର ଅଛି। ସେଇଭଳିଆ ଖାଲି ପୂଜା କରିକି ଯାଉଛନ୍ତି। ଦେଖନ୍ତୁ, ଏଠି ବି ସେଇଭଳିଆ। ଇଏ କ'ଣ ଶ୍ରୀ ସମ୍ଭବନାଥଜୀ ଭଗବାନ। ସମସ୍ତଙ୍କର ଗୋଟିଏ ରୂପ। ଗୋଟେ ଟାଇପ୍ର ସମସ୍ତେ। ଦେଖନ୍ତୁ, ମୁହଁରେ କପଡ଼ା ବାନ୍ଧିକି କେବଳ ଚନ୍ଦନ ଲଗାଉଛନ୍ତି, ବାସ୍ ତାଙ୍କର ପୂଜା ସେଇଆ। ମନ୍ଦିର କିନ୍ତୁ ଭଲ ହେଇଛି, ବଡ଼ ଏରିଆରେ।
ଚାଲନ୍ତୁ ଦେଖିବା ଶ୍ଲୋକ ହେରିକା କୁଆଡ଼େ ଗଲେ। ସବୁ ଗୋଟେ ଟାଇପ୍ର, କିନ୍ତୁ ତାଙ୍କର ନାଁ ଅଲଗା। ଇଏ ଉଦୟ ଭଗବାନ, ତାଙ୍କର ସବୁ ମାନେ ମାର୍ବଲର ମୂର୍ତ୍ତି। ପୂଜା ହଉଛି। ଡ୍ରମ୍ ବଜେଇକି ମୁହଁରେ କପଡ଼ା ବାନ୍ଧିକି ପୂଜା କରୁଛନ୍ତି।
आओ जल्दी मीना भाभी, मनीषा।
ଆସେ ଗପିବୁ ପଛରେ। ଶ୍ଲୋକର ଖାଲି ଗପ, ସବୁବେଳେ ଖାଲି ଗପ। ବାପରେ ବାପ, ଖରା! ଶ୍ଲୋକକୁ ଜମା ଖରା କାଟୁନି। ଶ୍ଲୋକ, ତମ ଖରା କାଟୁଛି? ଖରା ହଉଛି? ହଁ। କ'ଣ ଠିଆ ହେଇପାରିଲ ସେମିତି? ଝାଳ ବୋଇଲାଣି, ଭଲ ହେଇଛି। ଖାଇବା କେତେ ପ୍ରକାର ଖାଇବା ନେଇକି ଆସିଛୁ। ଆହୁରି ରାଇସ୍ ଅଛି, ଏତିକ ଖାଇସାରିଲେ ଆଉ ଜାଗା ନାହିଁ। ରାଇସ୍ ଖାଇସାରିଲେ ଆଣିବୁ। ଆଁ? ଦେଖନ୍ତୁ କେତେ ପ୍ରକାର ଖାଇବା। କଣ କହୁଛୁ? ଆରେ ଥାଉ, ସେଇଠି ନ ଖା, ସେଇଠି ଯାହା ଖାଉଛୁ ଖା। ଶ୍ଲୋକ କହୁଛି ମୁଁ ଏଟା ଖାଇବିନି, ନେଇଯା। ନେଇଯିବା ନାହିଁ, ସେଇଠି ଥିବ। ତୁ ଯାହା ଖାଉଛୁ ଖା, ପୁରୀ ଖା। ଆଁ? ଭାତ ଆଉ ଟିକେ ପରେ ଆସିବ। ସେ କହୁଛି ଭାତ କାଇଁ? ଏଇ ଆଙ୍କର ଦହି ବି ଆଣିଛନ୍ତି ସେ। ଚାଲ ଖା। ଦେଖନ୍ତୁ, ଏବେ ଖାଇବା ପିଇବା ଏବେ ସରିଯାଇଛି। ଏବେ ଆମେ ବାହାରିବୁ ଖାଇକି। ଆମର ଖାଇବା ସରିଯାଇଛି, ବାକି ବସିକିନି ଖାଉଛନ୍ତି। ଆଉ ଏଠି ପିକନିକ୍ କରିବାକୁ ବି ଆସୁଛନ୍ତି। ସେଠି ନା ନା ନା, ସେଇ ପାଖକୁ ଯାଇକି ଥୋଇଦିଅ। ଦେଖନ୍ତୁ, ସେ ଛୁଆମାନେ ସବୁ ବସିଛନ୍ତି, ଇଏ ତାର ତା କାରନାମା ଚଲେଇଛି। ଶ୍ଲୋକ ଜୈନ ଟେମ୍ପଲକୁ ଆସିକିନି ସେ ଗଣେଶ ଶ୍ରୀ ଗଣେଶ ହଉଛି। କ'ଣ କହୁଛ? ଶ୍ରୀ ଗଣେଶ। ଚଅଁର ବୁଲଉଛି ଶ୍ରୀ ଗଣେଶ କହିକି। ସିଆଡ଼େ କୁଆଡ଼େ ଗଲ? ଇଆଡ଼େ ଆସ। ପୂଜା ସରିଲା? ବସିବି 5 ମିନିଟ୍, ତମର ସରିବ। ହୁଁ, ନା ନା, ଆମର ଯିବୁ, ନିଦ ମାରିଲାଣି। ସମସ୍ତେ ପଳେଇଲେଣି, ସମସ୍ତେ ପଳେଇଲେଣି। ଚାଲ। ସେ କହୁଛି ମୁଁ ପୂଜା କରିମି ଏଠି। ଚଅଁର ଗୋଟେ ଧରିଦେଇଛି, ଆଉ ଯିବାକୁ ଇଚ୍ଛା ହଉନି ତାର। ହଁ, ଆମେ ଯାଉଛୁ, ଆସିବୁ ଯଦି ଆସ। ଥୁଅ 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 ଥୁଅ, ଚଅଁର ଥୁଅ, ହେଇ ପାଟି କରି।